ଟ୍ରାକ୍ଟର ଆଗରୁ ଉଠେଇ ଦିଅନ୍ତୁ ଯେଉଁମାନେ ଅଛନ୍ତି ଟ୍ରାକ୍ଟର ଆଗରୁ।
ଆପଣମାନଙ୍କୁ ଅନୁରୋଧ, ଦେବୀଗଡ଼ାର ରାସ୍ତା ମଝିରେ କେହି ଠିଆ ହୁଅନ୍ତୁ ନାହିଁ।
ଆସୁଛନ୍ତି, ଆପଣମାନେ ମେଢ଼ର ଏଇ ଯୋଉ ଗଡ଼ନ୍ତି ରାସ୍ତାକୁ ଅବରୋଧ କରନ୍ତୁ ନାହିଁ। ଆଉ ଥରେ କହୁଛୁ ଆମେ, ଆପଣମାନେ ଗଡ଼ନ୍ତିର ମଝି ରାସ୍ତାରେ ଠିଆ ହୁଅନ୍ତୁ ନାହିଁ। ଆପଣମାନେ ଗଡ଼ନ୍ତିରେ ଠିଆ ହୋଇ କୌଣସି ମୋବାଇଲ ଫୋବାଇଲ ଫଟୋ ଯୋଉ ଉଠାଉଛନ୍ତି, ଆପଣ ସାଇଡ୍ ହେଇ ଉଠାନ୍ତୁ। ଆପଣ ଗଡ଼ନ୍ତି ଅବରୋଧ କରନ୍ତୁ ନାହିଁ। ଦେବୀଗଡ଼ାର ମୁଖ୍ୟ ରାସ୍ତାକୁ ସବୁ।
ଆପଣମାନଙ୍କୁ ଅନୁରୋଧ, ପୋଲିସ ହେଡ ପୋଷ୍ଟ ଆଗରୁ ଆପଣମାନେ ଅବରୋଧ ହଟାନ୍ତୁ, ଟିକେ ଡିଫେନ୍ସ କ୍ଲିୟର ହଉନି। ଆଉ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ଆଦୌ ଗଡ଼ାରେ ଠିଆ ହୁଅନ୍ତୁ ନାହିଁ। ଦେବୀ ଗଡ଼ାକୁ ପୁରା ଖାଲି ରଖନ୍ତୁ। ମେଢ଼
ଲାଇନ୍ ନାହିଁ, ଏଇ ଗାଡ଼ିରେ ଲାଇଟ୍ଟା ଦିଆହେଇଥିଲା।
ହରକ ପାଟଣା, ହରକ ପାଟଣା ନା ଦରଖା ପାଟଣା, ଦରଖା ପାଟଣା।
ଆମେ କଣ ଟେକିକି ଧରିକି।
ସବୁ କିଏ ଆଡ଼େ କାନ୍ଦୁଛି?
ଦେଖିବା ପାଇଁ।
ଚାଲ।
100 କୋଟି ଟଙ୍କାର ସୁନା ମୁକୁଟ ହେଇଛି, ସବୁ ଲାଗିଛି ଏଠିକି ପୁରା।
ହଲୁନି ବି ହେଲା। ମୁଁ ତାକୁ ଦେଖିଥିଲି ବରମୁଣ୍ଡାରେ, ହଲୁନି ଟୋଟାଲି।
ଆପଣମାନେ ଗଡ଼ତିକି ଖାଲି ରଖନ୍ତୁ। ମେଢ଼ ଆସିଲା, ଆପଣମାନେ ଗଡ଼ତିରେ ଅଯଥା ଚାପି ଏପଟ ସେପଟ କରନ୍ତୁ ନାହିଁ, ଫାଙ୍କା ରଖନ୍ତୁ। ପୋଲିସ ହେଡପୋଷ୍ଟ ସାମ୍ନାରେ ଆପଣ ଅଯଥାରେ ଗହଳି କରନ୍ତୁ ନାହିଁ।
ସେପଟେ ଯାଆନ୍ତୁ, ସେପଟେ।
ଆମେ ଯାଇନୁ ମ, ଅଛୁ।
ହାତଛଡ଼ା କରନ୍ତୁ ନାହିଁ। ଖସୁଥିବା ଏବଂ ଅସୁଥିବା ବ୍ୟକ୍ତି ନିକଟକୁ ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ୟା ସହଜରେ ସମାଧାନ ହୋଇପାରିବ।
ଆହୁରି ଅଛି ବଡ଼ ମେଢ଼।
ଭାଇମାନଙ୍କ ମଧ୍ୟରୁ ଜଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସନ୍ତୁ। ଯେଉଁମାନେ ଗଡ଼ନ୍ତିରେ ଠିଆ ହୋଇଛନ୍ତି, ସେମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଗଡ଼ନ୍ତିରୁ ଉଠି ଯାଆନ୍ତୁ। ଗଡ଼ନ୍ତିରେ ଆଦୌ ଭିଡ଼ କରନ୍ତୁ ନାହିଁ। ମେଢ଼ ଗୋଟାକ ପରେ ଗୋଟେ ଆସୁଅଛି, ଆପଣମାନେ ଅଯଥାରେ ଏଣେ ତେଣେ ବୁଲନ୍ତୁ ନାହିଁ। ପୋଲିସ ହେଡ଼ପୋଷ୍ଟ ସାମ୍ନାରେ ଠିଆ ହୁଅନ୍ତୁ ନାହିଁ କିମ୍ବା ଗଡ଼ନ୍ତିର ରାସ୍ତାକୁ ଅବରୋଧ କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୋଲିସ ହେଡ଼ପୋଷ୍ଟ ସାମ୍ନାରେ ଠିଆ ହୁଅନ୍ତୁ ନାହିଁ କିମ୍ବା ଗଡ଼ନ୍ତିକି ଅବରୋଧ କରନ୍ତୁ ନାହିଁ। ଗଡ଼ନ୍ତିକି ପୁରା ଫାଙ୍କା ରଖନ୍ତୁ, କାହିଁକିନା ତାପରେ ତାପରେ ମେଢ଼।
କେତେ ଦେବେ ଗଳାରେ କେତେ ଅଟକେଇବେ? ଅଧା ଲୋକ ଛାଡ଼ିଦେଲେ ଏତିକି 100 ଲୋକ ପଳେଇଥିବେ। କଣ୍ଟ୍ରୋଲ କରିପାରିବେନି।
ମେଢ଼ ଗୋଟାକ ପରେ ଗୋଟେ ଆସୁଛି। ଆପଣମାନଙ୍କୁ ଅନୁରୋଧ, ଦେବୀ ଗଡ଼ର ଏ ଗଡ଼ନ୍ତିକି ଆପଣ ଅବରୋଧମୁକ୍ତ ରଖନ୍ତୁ। ଆଗରୁ ଟିକେ ପାଠାନ୍ତୁ।
ଏତେ ଇଏରେ କ'ଣ କରିବା, ବୁଝିଲେ କି ନାହିଁ?
ଆହୁରି ମଗଳାରେ ପୁଅ ସମ୍ଭାଳି ପାରିଲାନି ବୋଲି ଆଉ ଲଗେଇଲା।
ବାହାର କରି କହନି ଆଲାମ ନାହିଁ, କହିନି ଆଲାମ ନାହିଁ, ଲୁଚେଇ ତ।
ଯାଇଛି ଆଡ଼େ କ'ଣ?
କିଛି ଲୋକ ପକେଟ ମାର କରୁଥିବାର ସୂଚନା ମିଳୁଛି ଆମ ପାଖରେ। କିଛି ଲୋକ ପକେଟ ମାର କରୁଥିବାର ସୂଚନା ଆମ ପାଖକୁ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଚୋରି ଏବଂ ପକେଟ ମାର ସାବଧାନ ରୁହନ୍ତୁ, ମୋବାଇଲ ମଧ୍ୟ ସାବଧାନ ରୁହନ୍ତୁ। ମୋବାଇଲ ବର୍ତ୍ତମାନ ବହୁତ ଚୋରି ହେଉଛି। ସର୍ବସାଧାରଣ ମଧ୍ୟ ଜଣାଯାଉଛି, ମୋବାଇଲ ବର୍ତ୍ତମାନ ବହୁତ ଚୋରି ହେଉଛି, ଆମ ପାଖକୁ ସୂଚନା ଆସିଛି। ତେଣୁ ମୋବାଇଲ ଏବଂ ପକେଟ ମାରକୁ ସାବଧାନ ରୁହନ୍ତୁ। ଆମେ ବାରମ୍ବାର ଆପଣମାନଙ୍କୁ ଜଣାଉଛୁ, ମୋବାଇଲ ଏବଂ ପକେଟ ମାରକୁ ସାବଧାନ ରୁହନ୍ତୁ। ବାରମ୍ବାର ମୋବାଇଲ ଚୋରି ହେଲାଣି, ବାରମ୍ବାର ମୋବାଇଲ ଚୋରି ହେଲାଣି। ତେଣୁ ଆପଣମାନେ ବିଶ୍ୱନାଥ ବାବୁ, ଆପଣ ଯଦି ଡାକ ଶୁଣିପାରୁଛନ୍ତି, ଯଥାଶୀଘ୍ର ଆପଣ ସୂଚନା କେନ୍ଦ୍ରକୁ ଆସି ଆପଣଙ୍କର ପରିବାର ଲୋକ ସହିତ ସାକ୍ଷାତ କରନ୍ତୁ।
ଏହି ମେଢ଼ଟିର ପୂଜା କମିଟିର ଯେକୌଣସି ଭଲଣ୍ଟିୟର ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଠିକି ଆସନ୍ତୁ, ଆପଣଙ୍କ ମେଢ଼ର ଆଡ୍ରେସ୍ ଦିଅନ୍ତୁ।
ବାଟ ଦେଖିଦେଇକି।
ପଇସା ନାହିଁ।
ଚାଲେ, ଦେଖୁଛୁ କଣ? ଠିଆ ଠୁଇ ନାହିଁ, ଯେ ଠିଆ ହବ ଠିଆ ହେଇଥିବ।
ନଷ୍ଟ କରିଛି ଆସ।
ମୋହିତ ଦୌଡ଼ିଲି ଯେ ସେ ଯାଇପାରିଲେ, ମୁଁ ପଛକୁ ପଳେଇ ଆଇଲି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। କଣ ଆଡ଼େ ଖାଲି ଧାଡ଼ି ଦେଖି ମାଡ଼ି ଯିବା କଥା। ତାଙ୍କ ଟାଟୁ ବନେଇବ କି? ଚାଲରେ। କୁଆଡ଼େ ଦେଖୁଛୁ? ଆଗକୁ ଯିବୁ ତ। ପଛରେ, ଆମ ପଛରେ।
ହାଇ ଟିକେ କରୁନ, ହାଇ ଟିକେ କରୁନ।
ଶୁଣୁନୁ।
ହଁ।
ଖାଇ ଆଣିକି
କଣ ଖାଇବା?
ଆଉ କୁଆଡ଼େ ଯିବେ?